Hi friends, good evening. ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ ରାଜ୍ୟରେ ଓମିକ୍ରନ୍କୁ ନେଇ ନୂଆ ନୂଆ ନିୟମ ଲାଗିଲା। ସେହିପରି ଟୀକାକରଣ ପାଖରୁ ଆରମ୍ଭ କରି ଖେଳ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା ଦେଶ ବିଦେଶ ରାଜ୍ୟର ବଡ଼ ସୂଚନା ସହିତ ଖବର ସବୁ କ'ଣ ରହିଛି ଜାଣିନେବା। ନମ୍ବର 1, ଆଜିଠାରୁ ଖୋଲିଲା ଶ୍ରୀମନ୍ଦିର। ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆଜିଠାରୁ ଶ୍ରୀମନ୍ଦିର ଖୋଲିଛି। ଭକ୍ତମାନଙ୍କର ଭିଡ଼ ଜମିପାରେ ଶ୍ରୀମନ୍ଦିରରେ। ଏଥିପାଇଁ କଟକଣାକୁ କଡ଼ାକଡ଼ି କରାଯାଇଛି। କୋଭିଡ ଟେଷ୍ଟ ପ୍ରମାଣପତ୍ର, ଡବଲ ଡୋଜ୍ ଟିକାର ପ୍ରମାଣପତ୍ର ଯାଞ୍ଚକୁ କଡ଼ାକଡ଼ି ଭାବରେ କରାଯାଉଛି ବୋଲି ସୂଚନା ଦିଆଯାଇଛି। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରିବର୍ତ୍ତିତ ମାର୍ଗଦର୍ଶିକା ଅନୁସରଣ କରିବାକୁ ପୋଲିସ ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସର୍ବସାଧାରଣ ଦର୍ଶନ ପାଇଁ ସିଂହଦ୍ୱାର ଏବଂ ପୁରୀବାସୀମାନଙ୍କର ଦର୍ଶନ କରିବାକୁ ପଶ୍ଚିମ ଦ୍ୱାରର ବ୍ୟବସ୍ଥା କରାଯାଇଛି। ସେହିପରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ନମ୍ବର 2, ଏଣିକି କୋର୍ଟରେ ମାଇ ଲର୍ଡ଼ କହିବା ମନା। ଆଉ କୋର୍ଟରେ ଶୁଣିବାକୁ ମିଳିବନି ମାଇ ଲର୍ଡ଼ ଉଚ୍ଚାରଣ। ମାଇ ଲର୍ଡ଼ ବଦଳରେ ଏଣିକି ଶୁଣିବାକୁ ମିଳିବ ସାର୍। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଏ ନେଇ ନେଇଛନ୍ତି ଏକ ଐତିହାସିକ ନିଷ୍ପତ୍ତି। କୋର୍ଟ ରୁମ୍ରେ ଆଉ ହେବନି ମାଇ ଲର୍ଡ଼ ସମ୍ବୋଧନ। ଏବେ ଜଜଙ୍କୁ ଆଇନଜୀବୀ ସାର୍ ସମ୍ବୋଧନ କରିବେ। କୋର୍ଟରେ ମାମଲା ପରିଚାଳନା ସମୟରେ ମାଇ ଲର୍ଡ଼ ପରିବର୍ତ୍ତେ ଏଣିକି ସାର୍ କିମ୍ବା ଅନରେବୁଲ କୋର୍ଟ ବୋଲି ସମ୍ବୋଧନ କରିବାକୁ ମୁଖ୍ୟ ବିଚାରପତି ପରାମର୍ଶ ଦେଇଛନ୍ତି। 2016ରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏନେଇ ଏକ ପ୍ରସ୍ତାବ ଆଣିଥିଲା। ଏବେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ନମ୍ବର 3, ସୀମା ପୁନର୍ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ। ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ୱାର୍ଡ ସୀମା ପୁନର୍ନିର୍ଦ୍ଧାରଣ କରିବାକୁ ଦିଆଗଲା ନିର୍ଦ୍ଦେଶ। ସବୁ ମ୍ୟୁନିସିପାଲ କମିଶନର ଓ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇଲେ ପୌର ପ୍ରଶାସନ ନିର୍ଦ୍ଦେଶକ। 2011 ଜନଗଣନା ଅନୁସାରେ ହେବ ସୀମା ପୁନର୍ନିର୍ଦ୍ଧାରଣ। 5 ମହାନଗର ନିଗମ ଓ 107 ପୌରାଞ୍ଚଳର ସୀମା ପୁନର୍ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଅଣସିଡ୍ୟୁଲ ଅଞ୍ଚଳରେ ଓବିସି ପାଇଁ ସଂରକ୍ଷଣ ରହିବନି। ଜାନୁଆରୀ 5 ତାରିଖ ସୁଦ୍ଧା ମହାନଗର ନିଗମର ସୀମା ପୁନର୍ନିର୍ଦ୍ଧାରଣ ତାଲିକା ଆସିବ। ଜାନୁଆରୀ 7 ତାରିଖ ସୁଦ୍ଧା ପ୍ରକାଶ ପାଇବ ଚିଠା ତାଲିକା। ଏହାପରେ ଜାନୁଆରୀ 12 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଦାଖଲ କରିବାକୁ କୁହାଯାଇଛି। ଜାନୁଆରୀ 13 ତାରିଖରେ ପ୍ରକାଶ ପାଇବ ସୀମା ପୁନର୍ନିର୍ଦ୍ଧାରଣ ବିଜ୍ଞପ୍ତି। ନମ୍ବର 4, ରାଜ୍ୟକୁ ପୁଣି ଫେରିଲା ଜାଡ଼। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କମିଲା ସ୍ୱାଭାବିକ ତାପମାତ୍ରା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ପ୍ରବଳ ଶୀତ ଲହରୀ ପାଇଁ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ଶୀତ ଲହରୀ ପାଇଁ ସତର୍କତା ଜାରି କରାଯାଇଛି। ଉତ୍ତର ଦିଗରୁ ଓଡ଼ିଶା ସ୍ଥଳଭାଗ ଆଡ଼କୁ ଆସୁଥିବା ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ ପୁଣି ଥରେ ଜାଡ଼ ବଢ଼ିବା ଆରମ୍ଭ କରିଛି। ନମ୍ବର 5, ମୋଦିଙ୍କୁ ଅହଙ୍କାରୀ କହିଲେ ମେଘାଳୟ ରାଜ୍ୟପାଳ। ପୁଣି ଥରେ ଚର୍ଚ୍ଚାରେ ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲିକ। କଂଗ୍ରେସ ପକ୍ଷରୁ ସତ୍ୟପାଲ ମଲିକଙ୍କ ଯେଉଁ ଭିଡ଼ିଓ କ୍ଲିପ୍ ସେୟାର କରାଯାଇଛି, ଏହାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି। ତେବେ କଂଗ୍ରେସ ପକ୍ଷରୁ ସେୟାର କରାଯାଇଥିବା ଭିଡ଼ିଓରେ ସତ୍ୟପାଲ କହୁଛନ୍ତି, ଯେତେବେଳେ ମୁଁ ଚାଷୀଙ୍କ ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲି, ସେତେବେଳେ ତାଙ୍କ ସହ 5 ମିନିଟ୍ ମଧ୍ୟରେ ଝଗଡ଼ା ହୋଇଥିଲା। ସେତେବେଳେ ସେ ଅତ୍ୟନ୍ତ ଅହଙ୍କାରରେ ବୁଡ଼ି ରହିଥିଲେ। ମୁଁ ତାଙ୍କୁ କହିଥିଲି ଯେ ଆମର 500 ଚାଷୀ ପ୍ରାଣ ହରାଇଲେଣି। ସେତେବେଳେ ପ୍ରଧାନମନ୍ତ୍ରୀ ଏହାର ଜବାବ ଦେଇ କହିଥିଲେ, କ'ଣ ମୋ ପାଇଁ ଚାଷୀମାନେ ପ୍ରାଣ ହରାଇଛନ୍ତି କି? ଏହାର ଜବାବରେ ମୁଁ କହିଥିଲି ହଁ। ଏଥିରେ ଆମ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ନମ୍ବର 6, ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଦେଶରେ ବିଦ୍ୟୁତ ଚାଳିତ ଗାଡ଼ିକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଦେଶରେ କିପରି ବିଦ୍ୟୁତ ଚାଳିତ ଗାଡ଼ି ଚଳାଚଳ ବୃଦ୍ଧି ପାଇବ, ଏନେଇ ସରକାର ବିଭିନ୍ନ ପ୍ରକାର ସୁବିଧା ଲୋକମାନଙ୍କୁ ଯୋଗାଇବାରେ ପ୍ରୟାସ ଆରମ୍ଭ କରିଛନ୍ତି। ଏହାରି ଭିତରେ ବଡ଼ ପଦକ୍ଷେପ ନେଇଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ସରକାର ଇଲେକ୍ଟ୍ରିକ୍ ଭେହିକଲ୍ ପଲିସି 2021କୁ ତତ୍କାଳ ଭାବରେ ଲାଗୁ କରିଛନ୍ତି। ମହାରାଷ୍ଟ୍ର ସରକାରଙ୍କ ନିୟମ ଅନୁସାରେ ଏଣିକି ମହାରାଷ୍ଟ୍ର ସରକାରଙ୍କର ସରକାରୀ ବିଭାଗରେ ବ୍ୟବହାର କରାଯାଉଥିବା ସମସ୍ତ ଗାଡ଼ି ଏଣିକି ବିଦ୍ୟୁତ ଚାଳିତ ଗାଡ଼ି ରହିବ। ଅର୍ଥାତ୍ ସରକାରୀ ବିଭାଗରେ ବ୍ୟବହାର ପାଇଁ କେବଳ ଇଲେକ୍ଟ୍ରିକ୍ ଗାଡ଼ିକୁ ହିଁ ସରକାର କିଣିବାକୁ ପ୍ରୋତ୍ସାହନ ଦେବେ। ମହାରାଷ୍ଟ୍ର ସରକାର ନେଇଥିବା ନିଷ୍ପତ୍ତି ବାବଦରେ ଟ୍ୱିଟ୍ କରି ଆଦିତ୍ୟ ଠାକରେ ଏନେଇ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ଗତକାଲି ଚିହ୍ନଟ ହୋଇଥିବା 19 ଓମିକ୍ରନ୍ ଆକ୍ରାନ୍ତଙ୍କଠାରେ ଲକ୍ଷଣ ନାହିଁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କରୋନା ସଂକ୍ରମଣ ଓ ଓମିକ୍ରନ୍ ବଢ଼ିବାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯେଉଁମାନେ ବିଦେଶରୁ ଫେରିଛନ୍ତି ସେମାନଙ୍କର ଟେଷ୍ଟ କରାଯାଉଛି। ପଜିଟିଭ୍ ହେଲେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସ କରାଯାଉଛି। ତେବେ ଗତକାଲି ଚିହ୍ନଟ ହୋଇଥିବା 23 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ଭିତରୁ 19 ଜଣଙ୍କଠାରେ ଲକ୍ଷଣ ନାହିଁ। ଲକ୍ଷଣ ବହୁତ କମ୍ ଲୋକଙ୍କ ପାଖରେ ରହୁଛି। ଗୋଷ୍ଠୀ ସଂକ୍ରମଣରେ ରହିଛି ଓମିକ୍ରନ୍, ଏହାକୁ ଚିହ୍ନଟ କରାଯାଉଛି। ଓମିକ୍ରନ୍ ଅଧିକ ସଂକ୍ରମଣ କରିବ, କିନ୍ତୁ ସିଭିଅରିଟି ନାହିଁ। ତେଣୁ ଏହାକୁ ଜମାରୁ ଏଡ଼ାନ୍ତୁ ନାହିଁ, କୋଭିଡ ନିୟମ ମାନନ୍ତୁ, ନହେଲେ ସଂଖ୍ୟା ବଢ଼ିବ। ନମ୍ବର 8, କଟକରେ ନକଲି ସିମେଣ୍ଟ କାରଖାନା ଠାବ, ଜଣେ ଅଟକ। କଟକ ଉପକଣ୍ଠ ଜଗତପୁରରେ ପୁଣି ଏକ ନକଲି ସିମେଣ୍ଟ କାରଖାନା ଉପରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ସେଠାରେ ବହୁ ଅପମିଶ୍ରିତ ସିମେଣ୍ଟ ବସ୍ତା ଜବତ କରାଯାଇଥିବା ସୂଚନା ରହିଛି। ଅପମିଶ୍ରିତ ସିମେଣ୍ଟ ତିଆରି କରାଯାଉଥିବା ସଂସ୍ଥାକୁ ସିଲ୍ କରିବା ସହିତ ଏହି ମାମଲାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏହା ପୂର୍ବରୁ କିଛିଦିନ ତଳେ କଟକରେ ନକଲି ଜର୍ଦ୍ଦା ଷ୍ଟୋର ମଧ୍ୟ ଠାବ ହୋଇଥିଲା। ନମ୍ବର 9, 2 ମାସର ପୁଅର ତଣ୍ଟି ଚିପି ହତ୍ୟା କଲା ମା। ମା ସାଜିଲା ହତ୍ୟାକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନ କାନପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। 2 ମାସର ଶିଶୁପୁତ୍ରକୁ ତଣ୍ଟି ଚିପି ହତ୍ୟା କରି ପରିତ୍ୟକ୍ତ କୂଅରେ ଫିଙ୍ଗିଦେଲା ମା। ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, କାନପୁର ଗାଁର ସତ୍ୟରଞ୍ଜନ ପରିଡ଼ାଙ୍କ ପୁଅକୁ ସକାଳୁ ନ ଦେଖିବାରୁ ପରିବାର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଏହି ସମୟରେ ସତ୍ୟଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ରାତିରେ ପୁଅର ତଣ୍ଟି ଚିପି ହତ୍ୟା କରି ଅଖାରେ ପୂରାଇ ନିକଟସ୍ଥ କୂଅରେ ଫୋପାଡ଼ି ଦେଇଥିବା ସ୍ୱୀକାର କରିଥିଲା। ନମ୍ବର 11, ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଆଜି ରାଜ୍ୟରେ 424 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 246 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 178 ଜଣ ପଜିଟିଭ୍ ହୋଇଛନ୍ତି। ତେବେ ଏହାରି ଭିତରେ 18 ବର୍ଷରୁ କମ୍ ବୟସର 47 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 151 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 12, ଦେଶରେ ପୁଣି ବଢ଼ିଲା ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟାର ସମଗ୍ର ଦେଶର 24 ଘଣ୍ଟାର ରିପୋର୍ଟ ଅନୁସାରେ 33,770 ଜଣ ନୂଆ କରୋନା ଭାଇରସ ଆକ୍ରାନ୍ତ ପୁଣି ଥରେ ଚିହ୍ନଟ ହୋଇଛନ୍ତି। ଦେଶରେ ପୁଣି ଥରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏହି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 123 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି ସୁସ୍ଥ ହୋଇଛନ୍ତି 10,846। ଏହା ସହିତ ଏହି 24 ଘଣ୍ଟା ମଧ୍ୟରେ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,45,582। ନମ୍ବର 13, ଆସିଲା ଜନମତ ସର୍ଭେ, ୟୁପିରେ ବିଜେପିର ହେବ ସହଜ ବିଜୟ। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନରେ ବିଜେପିର ସହଜ ବିଜୟ ହେବ ଏବଂ 403 ସଦସ୍ୟ ବିଶିଷ୍ଟ ବିଧାନସଭାରେ ବିଜେପିକୁ 230ରୁ 249 ଭିତରେ ଆସନ ମିଳିବ ବୋଲି ନିକଟରେ କରାଯାଇଥିବା ଏକ ଜନମତ ସର୍ଭେରୁ ଜଣାପଡ଼ିଛି। ଯଦି ଏହା ହୁଏ, ତେବେ 1985 ପରେ କ୍ରମାଗତ ଭାବରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ଯୋଗୀ ଆଦିତ୍ୟନାଥ ପ୍ରଥମ ବ୍ୟକ୍ତି ହେବେ। ଟାଇମ୍ସ ନାଓ ନବଭାରତ ଟାଇମ୍ସ ସର୍ଭେ ଅନୁସାରେ ପୂର୍ବ ନିର୍ବାଚନରେ ବିଜେପି ମେଣ୍ଟ 325ଟି ଆସନ ପାଇଥିବା ବେଳେ ଏଥର 230ରୁ 249ଟି ଆସନ ପାଇବ। ତେବେ ବିଜେପି ତଳକୁ ଦ୍ୱିତୀୟ ସ୍ଥାନରେ ରହିବ ସମାଜବାଦୀ ପାର୍ଟି, ଯାହାକୁ 137ରୁ 152 ଆସନ ଭିତରେ ମତ ମିଳିବ। ନମ୍ବର 14, ଆଫଗାନିସ୍ତାନରେ ମଦକୁ ନା। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ନୂଆ ନୂଆ ନିୟମ ସେଠାକାର ଲୋକମାନଙ୍କୁ ନୟାନ୍ତ କରିସାରିଲାଣି। ଏବେ ମଦ ଉପରେ ମଧ୍ୟ କଟକଣା ଲାଗିଛି। ଦେଶରେ କେହି ବି ବ୍ୟକ୍ତି ମଦ ପିଇପାରିବେ ନାହିଁ, ଏହି ଘୋଷଣା କରିଛନ୍ତି ଖୋଦ୍ ତାଲିବାନ ସେନା। ଏହାପରେ ବିଭିନ୍ନ ଜାଗା ଉପରେ ଚଢ଼ାଉ ଓ ଧରପଗଡ଼ କରାଯାଇ 3000 ଲିଟର ମଦକୁ କାବୁଲ କେନାଲରେ ଢାଳି ଦେଇଛନ୍ତି ଆଫଗାନିସ୍ତାନ ସେନା। ନମ୍ବର 15, ଆଉ ପୋଷାକ ଦୋକାନରେ ରହିବନି ମନି କୁଇନ୍। ଏଣିକି ପୋଷାକ ଦୋକାନରେ ଥିବା ମନି କୁଇନ୍ର ମୁଣ୍ଡକାଟ କରିବ ତାଲିବାନ। ସିରିଆ ନିୟମ ଉଲ୍ଲଂଘନ ଅଭିଯୋଗରେ ଏଣିକି ତାଲିବାନମାନେ ହରଟ ପ୍ରଦେଶରେ ପୋଷାକ ଦୋକାନରେ ମନି କୁଇନ୍ର ମୁଣ୍ଡକାଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୋଷାକ ଦୋକାନଗୁଡ଼ିକରେ ଦେଖାଯାଉଥିବା ଏହି ମନି କୁଇନ୍ ଗୁଡ଼ିକୁ ହଟାଇବା ପାଇଁ ତାଲିବାନ ଏକ ବଡ଼ ପ୍ରକାର ପ୍ରୟାସ ଆରମ୍ଭ କରିଛି। ତାଲିବାନ କହିଛି, ମନି କୁଇନ୍ ବ୍ୟବହାର ଦ୍ୱାରା ସିରିଆ ନିୟମର ଉଲ୍ଲଂଘନ ଅଟେ। ନମ୍ବର 16, ଆଜିର ସୁନା ଦର। ଆଜି ଦେଶରେ ଓ ରାଜ୍ୟରେ ସୁନା ସାମାନ୍ୟ ବଢ଼ିଛି। ତେବେ ଆଜି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ ଓଡ଼ିଶାରେ 49,670 ଟଙ୍କା ଛୁଇଁଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ ଆଜି ରାଜଧାନୀ ଭୁବନେଶ୍ୱରରେ ପ୍ରତି 10 ଗ୍ରାମକୁ ରହିଛି 45,460 ଟଙ୍କା।